ଅନୁଗୁଳ ଜିଲ୍ଲା ବାମୁରାଠାରେ ଜିଲ୍ଲା ଚଷା ସଂଗଠନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଶାଳ ଚଷା ସମାବେଶ ଆଜି ଅନୁଷ୍ଠିତ ହୋଇଛି। ରାଜ୍ୟର ସମସ୍ତ ଜିଲ୍ଲାରୁ ଚଷା ସମ୍ପ୍ରଦାୟର ବ୍ୟକ୍ତିମାନେ ବିଶାଳ ସମାବେଶରେ ଯୋଗଦାନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟତମ ଅତିଥି ଭାବରେ ଆଠମଲ୍ଲିକ ବିଧାୟକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ପୂର୍ବତନ ସାଂସଦ ଅମର ପ୍ରଧାନ ଓ ନଗେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ଅନୁଗୁଳ ଜିଲ୍ଲା ପରିଷଦ ସଭାପତି ବବିତା ପ୍ରଧାନ ଓ ଚଷା ସମାବେଶର ପଦାଧିକାରୀ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ତା ଭିତରୁ 100 ପାଖାପାଖି ଜାତି କେନ୍ଦ୍ରୀୟ ତାଲିକାରେ ନାହାନ୍ତି। କେନ୍ଦ୍ର ଲିଷ୍ଟର ନାଁ ହେଲା OBC list. ସେଇପାଇଁ ମୁଁ ଏବେ କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛି, କେନ୍ଦ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଛି ଯେ ଏଇଟା ଆମର ଯେଉଁ ଓଡ଼ିଶାର 52 ଭାଗରୁ 55 ଭାଗ ଲୋକ କୁହାଯାଉଛି, ଜାତି ଜନଗଣନା ତ 2027ରେ ହେଇଯିବ, ପାଣିକୁ ପାଣି, କ୍ଷୀରକୁ କ୍ଷୀର, କ୍ଷୀର ନୀର ସ୍ପଷ୍ଟ ହେଇଯିବ, ଆମେ କୋଉଠି ଠିଆ ହେଇଛନ୍ତି ସେଟା ସ୍ପଷ୍ଟ ହେଇଯିବ। OBC ଜାତିମାନେ, SCBCରେ ଥିବା ସବୁ ଜାତିମାନେ OBC ତାଲିକାରେ ରହିବା ଦରକାର। ଏଇଟା ମୋର ଦାୟିତ୍ୱ, ମୋର ଜୀବନର ଶେଷ ଶକ୍ତି ଥିବା ପର୍ଯ୍ୟନ୍ତ ଇଏ ସମାଜ ତାର ସାମ୍ବିଧାନିକ ଅଧିକାର ପାଉ। ସମାଜ ଭିତରେ ଉତ୍ତେଜନା ତିଆରି କରିକି ନୁହେଁ, କାହାକୁ ନିଚା କରିକି ନୁହେଁ, କାହାର ଅଧିକାରକୁ ଛଡ଼େଇକି ନୁହେଁ, ସମ୍ବିଧାନରେ ମୋ ପାଇଁ ଯେତିକି ଅଧିକାର ଲେଖା ହେଇଛି ସେ ଅଧିକାରକୁ ପ୍ରାପ୍ତ କରିବାରେ ଲଢ଼େଇରେ ମୁଁ ବି ଆପଣଙ୍କ ସାଙ୍ଗରେ ଗୁଣ୍ଡୁଚି ମୂଷା ଭାବେ ବାଲି ଝାଡ଼ିବାର ପ୍ରସ୍ତୁତ ଅଛି। ମୁଁ ଆପଣଙ୍କର ଆଶୀର୍ବାଦ ଚାହୁଁଛି।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।